ନମସ୍କାର ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିଶାଳୀ ଏକାଦଶୀ ବିଷୟରେ, ଯାହା ହେଉଛି ନିର୍ଜଳା ଏକାଦଶୀ। ଏହି ଦିନକୁ ଭକ୍ତି, ଶ୍ରଦ୍ଧା ଓ ଉପବାସର ଅଦ୍ୱିତୀୟ ସମ୍ମିଳନ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଏପରି ଏକ ଅବସର ଯେଉଁଠାରେ ଆମେ ନିଜ ଶରୀରର, ମନ ଆଉ ଆତ୍ମାକୁ ପବିତ୍ର କରି ପ୍ରଭୁ ବିଷ୍ଣୁଙ୍କ ଆଶୀର୍ବାଦ ଲାଗି ପ୍ରାର୍ଥନା କରିଥାଉ। ନିର୍ଜଳା ଏକାଦଶୀ କାହିଁକି ପାଳନ କରାଯାଏ? ଭଗବାନ ବିଷ୍ଣୁଙ୍କ ଉପାସନା ଓ ମୋକ୍ଷ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତର ଅସାଧାରଣ ଗୁରୁତ୍ୱ ଅଛି। କିନ୍ତୁ ସମସ୍ତ ଏକାଦଶୀ ମଧ୍ୟରୁ ନିର୍ଜଳା ଏକାଦଶୀ ବିଶେଷ ଭାବରେ ପବିତ୍ର ଓ ପୁଣ୍ୟଦାୟୀ ବୋଲି ଗଣନା କରାଯାଏ। ଏହି ଦିନ ଉପବାସ କଲେ ମାନେ 12 ଏକାଦଶୀର ପୁଣ୍ୟ ମିଳେ ଏବଂ ସର୍ବ ପାପ ମୋଚିତ ହୁଏ। 12ଟା ଏକାଦଶୀ କରିବାର ଯେଉଁ ପୁଣ୍ୟ ଥାଏ, କେବଳ ଏହି ଗୋଟିଏ ନିର୍ଜଳା ଉପବାସ ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ପୁରାଣରେ ମଧ୍ୟ କୁହାଯାଇଛି, ଭାଗବତ ଓ ପଦ୍ମପୁରାଣ ଅନୁସାରେ ଭୀମସେନକୁ ନିର୍ଜଳା ଏକାଦଶୀ ଉପବାସ କରିବା ପାଇଁ ବ୍ୟାସଦେବ ଉପଦେଶ ଦେଇଥିଲେ। କାରଣ ଭୀମ ହେଉଛନ୍ତି ମାଂସ ଆହାର ଛାଡ଼ି ପାରୁନଥିଲେ। ତେଣୁ ବ୍ୟାସଦେବ କହିଲେ, ଯଦି ତୁମେ ତୁମ ଶରୀର ଦ୍ୱାରା ଏକାଦଶୀର ଉପବାସ କରିପାରୁନାହଁ ବା ବାର ମାନେ ସବୁ ମାସରେ ଏକାଦଶୀ କରିପାରୁନାହଁ, ତେବେ ନିର୍ଜଳା ଏକାଦଶୀ ଅନୁଷ୍ଠାନ କର। ଏହା ସବୁଠାରୁ ପବିତ୍ର, ଯାହାକି ବର୍ଷକର ପୁଣ୍ୟଫଳ ଗୋଟିଏ ଦିନରେ ମିଳିଥାଏ। ଏହି ଦିନର ମୂଳ ଉପାୟ ମାନେ ପ୍ରଥମେ କ'ଣ କରିବା? ଏହି ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଥମେ ଘର ଆଉ ଦେହକୁ ପବିତ୍ର କରିବା, ଘର ସଫା କରିବା, ଘର ପୋଛିବା ଆଉ ଦେହ ମାନେ ଗାଧେଇକି ଗଙ୍ଗା ଜଳ ମିଶେଇକି ଗାଧେଇବା, ଯାହାଦ୍ୱାରା କି ଆମ ଦେହ ଆଉ ମନ ପବିତ୍ର ହୋଇଥାଏ। ନିର୍ଜଳା ଉପବାସ ମାନେ ଜଳ ବି ପିଇପାରିବେ ନାହିଁ। ଯଦି ସମ୍ଭବ ନୁହେଁ, କେବଳ ଯଦି ଆପଣ କେବଳ ଜଳ ନ ପିଇକି ରହିପାରୁନାହାନ୍ତି, ତାହେଲେ ଫଳମୂଳ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ଦେହ ଖରାପ ଥିବ, ଦେହ ଅସୁସ୍ଥ ଥିବ କିମ୍ବା ଆପଣଙ୍କ ବୟସ ହୋଇଯାଇଥିବ, ଯାହାଦ୍ୱାରା ଆପଣ ନିର୍ଜଳା ଭାବରେ ରହିପାରୁନଥିବେ, ତାହେଲେ ଆପଣ ଫଳ ଆଉ ଜଳ ଆହରଣ କରିପାରିବେ। ଏହି ଦିନ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ତୁଳସୀ ଫୁଲ, ଧୂପ ଦୀପ ଦେଇ ପୂଜା କରନ୍ତୁ ଆଉ ମନରେ ଭକ୍ତିଭାବ ରଖନ୍ତୁ। କାହିଁକିନା କେବଳ ଫୁଲ ଭୋଗ ଲଗେଇଦେଲେ ସେ ପୂଜାର କିଛି ବି ମୂଲ୍ୟ ନଥାଏ। ମନରେ ଭକ୍ତି ଆଉ ଶ୍ରଦ୍ଧା ଥିବା ଯଦି ନା, ସେ ପୂଜାର ମୂଲ୍ୟ ରହିବ। ବିଷ୍ଣୁଙ୍କର ସେଇଦିନ କ'ଣ କରନ୍ତୁ? ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ହରିନାମ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ବାହାରି ଯିବା ସହ ଆପଣଙ୍କ ମନ ହୃଦୟ ମଧ୍ୟ ଶାନ୍ତ ହୋଇଥାଏ, ଯାହାଦ୍ୱାରା ଆପଣମାନେ ମାନେ ନିଜକୁ ଗୋଟେ ପବିତ୍ର ଭାବର ମନୋଭାବ ସୃଷ୍ଟି ହୋଇପାରିବ। ଦ୍ୱାଦଶୀ ଦିନ ବ୍ରାହ୍ମଣଙ୍କୁ ଦାନ, ଭୋଜନ, ଦକ୍ଷିଣା ଦେଇ ତାପରେ ଉପବାସ ଯାଇ ଭଙ୍ଗ କରନ୍ତୁ। କାରଣ ଏକାଦଶୀ ଦିନ ରାତିରେ ଖାଇଦେଲେ ସେ ଏକାଦଶୀର ଫଳ କିଛି ପ୍ରାପ୍ତ ହୋଇନଥାଏ। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରିବା ପରେ ନିଜେ ଯାଇ ଭୋଜନ କରନ୍ତୁ। ଏବେ ଆମେ ଜାଣିବା ନିର୍ଜଳା ଏକାଦଶୀର ଗୁପ୍ତ ଉପାୟ କ'ଣ, ଏହି ଦିନ କ'ଣ ହେବା ଉଚିତ, ଏହି ଦିନ ଗୃହ ପାଇଁ ଶୁଭ କାର୍ଯ୍ୟ କ'ଣ, ଆଧ୍ୟାତ୍ମିକ ଲାଭ ପୁଣ୍ୟଫଳ କେମିତି ମିଳିଥାଏ, ଲୋକ କଥା କ'ଣ ଅଛି, ଏଇଭଳି ବହୁତ କିଛି କଥା ଜାଣିପାରିବେ ଯଦି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏକାଦଶୀ ବିଷୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ମିଳିବା ସହ କେଉଁ ରାଶି କିଭଳି ଭାବରେ ପୂଜା କରିବେ ତାହା ମଧ୍ୟ କୁହାଯାଇଛି। କେଉଁ ମନ୍ତ୍ର ଦ୍ୱାରା କେଉଁ ରାଶି ଏହି ଏକାଦଶୀ ବ୍ରତକୁ ପାଳନ କରିବେ ସେ ମଧ୍ୟ ଏହି ଭିଡ଼ିଓଟିରେ କୁହାଯାଇଛି। ତେଣୁ ଯଦି ମୋ ଭିଡ଼ିଓଟିକୁ ଆପଣ ପସନ୍ଦ କରୁଛନ୍ତି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଉପରେ ଆପଣଙ୍କର ଭରସା ବିଶ୍ୱାସ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଶ୍ରୀହରି ନାରାୟଣ ବୋଲି ଲେଖିଦିଅନ୍ତୁ। ବନ୍ଧୁମାନେ, ଏହି ଦିନ ମନୁଷ୍ୟ ଜୀବନ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଦିନ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଏମିତି ହେଉଛି, ଏହା ହେଉଛି ନିର୍ଜଳା ଏକାଦଶୀ, ଯେଉଁଦିନ ଭଗବାନଙ୍କ ନିକଟରେ ତୁମେ ନିଜ ଦୁଃଖ, ପାପ ଆଉ ସୁଖ ଭରି ଦେଇପାର। ତା ପ୍ରତିବଦଳରେ ଶୁଭ ତାଲିକା ଭରି ଅସୀମ କୃପା ଠାକୁରଙ୍କର ପାଇବ। ଏହି ଦିନ ଯଦି ଆପଣ ଉପବାସ କରୁଛନ୍ତି, ଆପଣଙ୍କୁ ପୁଣ୍ୟଫଳ ନିଶ୍ଚିନ୍ତ ରୂପରେ ମିଳିବ। ଏହି ଦିନ କ'ଣ ନ କରିବା ଉଚିତ? ଯାହା କରିବା ଦ୍ୱାରା ଘରର ଅନିଷ୍ଟ ହୋଇଥାଏ, ଘରର ଅମଙ୍ଗଳ ହୋଇଥାଏ ଆଉ ଅଶାନ୍ତି ମାଡ଼ି ଆସେ। ଏହି ଦିନ କେତେକ କାମଠାରୁ ଦୂରରେ ରହିବା ଆବଶ୍ୟକ, ତାହେଲେ ଯାଇ ଭଗବାନଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ମିଳିପାରିବ। ଏହି ଦିନ କେବେ ହେଲେ ମିଛ କୁହନ୍ତୁନି, କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ, କାହାକୁ ରାଗିକିରି କୁହନ୍ତୁ ନାହିଁ, କାହା ଉପରେ ଚିଡ଼ିଚିଡ଼ି ହୁଅନ୍ତୁ ନାହିଁ। ଏହି ଦିନ ନିଜର ଜିଭକୁ ପବିତ୍ର ରଖନ୍ତୁ, ସତ କୁହନ୍ତୁ, ମିଠା ମିଠା କଥା କୁହନ୍ତୁ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କୁ ନିଶ୍ଚିତ ରୂପରେ ଏକାଦଶୀର ଫଳ ମିଳିପାରିବ। ମଦ, ମାଂସ ଏସବୁ ଭୁଲରେ ବି ଭୋଜନ କରନ୍ତୁ ନାହିଁ। ଶୁଦ୍ଧ ଶାକାହାରୀ ହେଇକି ରୁହନ୍ତୁ। ମନ ଆଉ ହୃଦୟ ଆଉ ପାଟି ମଧ୍ୟ ଶାକାହାରୀ ରଖନ୍ତୁ। ଯଦି ଆପଣମାନେ କିଛି ଉପାସ କରିପାରୁନାହାନ୍ତି ଅସୁସ୍ଥତା କାରଣରୁ, ତାହେଲେ ସମ୍ପୂର୍ଣ୍ଣ ସାତ୍ୱିକ ଭୋଜନ କରନ୍ତୁ। ଆଉ କାହା ଉପରେ କ୍ରୋଧ ଆଉ ରାଗ, ଯୋଉ କ୍ଷମାଶୀଳ ହେଇକି ରୁହନ୍ତୁ, ଏସବୁ କିଛି କରନ୍ତୁ ନାହିଁ। କାହାକୁ ନିନ୍ଦା କରନ୍ତୁ ନାହିଁ, କାହା ମନକୁ ଚିଡ଼ଚିଡ଼ି ହେଲା ଭଳି କିଛି କୁହନ୍ତୁ ନାହିଁ, ଯାହାକି ମନକୁ କଷ୍ଟ ହବ। ଏହାର ଗୁପ୍ତ ଆଉ ଧାର୍ମିକ ଉପାୟ। ଏହି ଉପାୟ ଗୁଡ଼ିକୁ ଗୁପ୍ତ ଭାବରେ ବ୍ୟବହାର କଲେ ଅଦ୍ଭୁତ ପ୍ରକାର ଫଳ ମିଳିଥାଏ। ଏହି ଦିନ ସନ୍ଧ୍ୟା ସମୟରେ ଘରର ମହିଳାମାନେ କିମ୍ବା ଯେଉଁମାନେ ବ୍ରତ ରଖିଥିବେ, ଆକୁ ଯିଏ କେହି ବି କରିପାରନ୍ତି। ସନ୍ଧ୍ୟା ବେଳେ ଚଉରା ପାଖରେ ପୂର୍ବ ଦିଗକୁ ମୁହଁ କରି ଯଦି ଆପଣ ଦୀପଟିଏ ଜଳାଇ ଦିଅନ୍ତି, ଏହା ମାଟି ଦୀପ ହୋଇପାରେ ବା ପିତ୍ତଳି ଦୀପ, ଯଦି ତ୍ରିଶାଖା ଦୀପ ବି ଆପଣ ଲଗାଉଛନ୍ତି ନା, ତାହା ଅତ୍ୟନ୍ତ ପୂର୍ଣ୍ଣ ହୋଇଥାଏ। ପ୍ରଥମେ ତୁଳସୀ ଗଛ ମୂଳେ ଧୁଆ ଧୁଇ କରି ସେ ଜାଗାକୁ ସଫା କରିଦିଅନ୍ତୁ। ତାପରେ ଘିଅ, ବଳିତା, ଦୀପ ନେଇ ସେଠାରେ ଦୀପଟିଏ ଲଗେଇ ଦିଅନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ଆର୍ଥିକ ଉନ୍ନତି ସହ ସ୍ତ୍ରୀ ସନ୍ତାନର ମଧ୍ୟ ଲାଭ ଦିଏ। ଯାହା ଘରେ ପିଲା ନଥିବ, ଏହିସବୁ କରିବା ଦ୍ୱାରା ନିଶ୍ଚିତ ଶ୍ରୀହରିଙ୍କ କୃପାରୁ ସନ୍ତାନ ଲାଭ ମଧ୍ୟ ହୋଇଥାଏ। ଚମତ୍କାରୀ ଧାନ ବା ବିଜୟ ଉପାୟ। ଏକ ଛୋଟ ପ୍ୟାକେଟରେ କିଛି ଧାନ, ଦୁବଘାସ ରଖି ଗୃହ ଆଗରେ ପୂଜିଥିବା ଅନ୍ତେ ପୋତି ଦିଅନ୍ତୁ। ମାନେ ଘର ଆଗରେ କିଛି ଦୁବଘାସ, ଧାନ ପୂଜା କରି ତାକୁ ପୋତି ଦିଅନ୍ତୁ। ଏହା ଗୃହରୁ ଦୁର୍ଦିଷ୍ଟ ଦୂର କରିଥାଏ ବା ଆପଣଙ୍କ ଘର ଉପରେ ଯେଉଁ ଖରାପ ଦୃଷ୍ଟି ରହିଛି ସେସବୁକୁ ଦୂର କରିଥାଏ। ଏକାଦଶୀ ଦିନ ବ୍ରାହ୍ମଣକୁ ଜଳପାନ ବା ଜଳପାତ୍ର ଦାନ କଲେ ବହୁତ ଉପକାର ମିଳିଥାଏ। ଯେ ତେଜ, ବୁଦ୍ଧି, କାମିକା, ସଫଳତା, ବହୁତ କିଛି ପୁଣ୍ୟ ମିଳିଥାଏ। ଏହି ଦିନ ଆପଣ ଘରେ କ'ଣ କ'ଣ କରିବେ? ଯଦି ଆପଣ ନିଜ ଘରେ ଏହି ଦିନ କିଛି ଶୁଭ କାର୍ଯ୍ୟ କରିବେ ନା, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଫଳ ଦିଏ। ଘରର ଉତ୍ତର ପଟେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ତାହେଲେ ତାର ନିହାତି ଅଭିଷେକ କରନ୍ତୁ, କାରଣ ଶ୍ରୀହରି ନାରାୟଣ ହେଉଛନ୍ତି ସ୍ୱୟଂ ଶାଳଗ୍ରାମ।
ନମସ୍କାର ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିଶାଳୀ ଏକାଦଶୀ ବିଷୟରେ, ଯାହା ହେଉଛି ନିର୍ଜଳା ଏକାଦଶୀ।
ଯଦି ଆପଣ ଶାଳଗ୍ରାମ ଅଛନ୍ତି, ତାହେଲେ ଏହି ନିର୍ଜଳା ଏକାଦଶୀ ଦିନ ଆପଣ ଅଭିଷେକ କରାନ୍ତୁ ଶାଳଗ୍ରାମଙ୍କର।
ଏହି ଦିନକୁ ଭକ୍ତି, ଶ୍ରଦ୍ଧା ଓ ଉପବାସର ଅଦ୍ୱିତୀୟ ସମ୍ମିଳନ ବୋଲି ମଧ୍ୟ କୁହାଯାଇଥାଏ।
ଆଉ ନିଶ୍ଚିନ୍ତ ରୂପରେ ଗୋଟିଏ ନୂଆ ତୁଳସୀ ଗଛ ରୋପଣ କରନ୍ତୁ, ଯାହାଦ୍ୱାରା, କାହିଁକିନା ସ୍ୱୟଂ ନାରାୟଣଙ୍କର ଅବତାର ହେଉଛି ତୁଳସୀ ଗଛ।
ଏହି ଦିନ ଏପରି ଏକ ଅବସର ଯେଉଁଠାରେ ଆମେ ନିଜ ଶରୀର, ମନ ବା ଆତ୍ମାକୁ ପବିତ୍ର କରି ପ୍ରଭୁ ବିଷ୍ଣୁଙ୍କ ଆଶୀର୍ବାଦ ଲାଗି ପ୍ରାର୍ଥନା କରିଥାଉ।
ତେଣୁକରି କେବେ ବି ଭୁଲିବେନି ଏହି ଏକାଦଶୀ ଦିନ ତୁଳସୀ ଗଛ ଲଗାଇବାକୁ। ଏହି ଉପବାସର ଫଳ ଆମକୁ କ'ଣ ମିଳିଥାଏ, କ'ଣ କ'ଣ ହୋଇଥାଏ ଏହି ଉପବାସ କରିବା ଦ୍ୱାରା? ଏହା ବ୍ରହ୍ମ ହୁଏ କି କୃଷ୍ଣ ହୁଏ, ସମସ୍ତ ଶାସ୍ତ୍ର କହିଛନ୍ତି ଏହି ଦିନ ଉପବାସ କଲେ ଜନ୍ମ ଜନ୍ମର ପାପ ଆମର କ୍ଷୟ ହୋଇଥାଏ।
ନିର୍ଜଳା ଏକାଦଶୀ କାହିଁକି ପାଳନ କରାଯାଏ? ଭଗବାନ ବିଷ୍ଣୁଙ୍କ ଉପାସନା ଓ ମୋକ୍ଷ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତର ଅସାଧାରଣ ଗୁରୁତ୍ୱ ଅଛି।
ଆମର ଯେତିକ ପାପ ସବୁ ଅଛି ସେ ସବୁର କ୍ଷୟ ହୋଇଥାଏ।
କିନ୍ତୁ ସମସ୍ତ ଏକାଦଶୀ ମଧ୍ୟରୁ ନିର୍ଜଳା ଏକାଦଶୀ ବିଶେଷ ଭାବରେ ପବିତ୍ର ଓ ପୁଣ୍ୟଦାୟୀ ବୋଲି ଗଣନା କରାଯାଏ।
ଆମେ ଯାହା ବି ଭୁଲ କରିଛୁ, ଯଦି ଏହି ଉପବାସ କରି ଆମେ ଶ୍ରୀହରି ନାରାୟଣଙ୍କ ପାଖରେ କ୍ଷମା ମାଗିବା ନା, ନିଶ୍ଚିନ୍ତ ରୂପରେ ଆମର ପାପ କ୍ଷୟ ହେବ। ଏହି ଦିନ ଯଦି ଆମେ
ଏହି ଦିନ ଉପବାସ କଲେ ମାନେ
ଅନୁଷ୍ଠାନ କଲେ ବ୍ୟକ୍ତି ମୃତ୍ୟୁ ପରେ ମୋକ୍ଷ ପାଇଥାଏ। ଯଦି ଏହି ଦିନ ଆମେ ଏମିତି ଶାଳଗ୍ରାମକୁ ଅଭିଷେକ କରିବା, ତୁଳସୀ ଗଛ ଲଗାଇବା, ଚଉରା ପାଖରେ ଦୀପ ଦେବା ଆଉ ନିର୍ଜଳା ବ୍ରତ ରଖିବା ନା, ତାହେଲେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ସୁନିଶ୍ଚିତ ହୋଇଥାଏ। ଆଉ ତା ସହିତ ଘରର ଶାନ୍ତି, ଦାନ, ଜପ, ଭଜନ କରିବା ଯଦି ଆମ ଘରେ ଶାନ୍ତି ଆଉ ସମୃଦ୍ଧି ଆଣିଥାଏ। ଭଜନ କୀର୍ତ୍ତନ, ହରିନାମ, ତା ସହିତ ଅଭିଷେକ କରିବା ଦ୍ୱାରା ଘରର ଅତ୍ୟନ୍ତ ପୂର୍ଣ୍ଣ ହୋଇଥାଏ। ଏହା ଏକ ଚମତ୍କାର ଘଟଣା ମଧ୍ୟ ରହିଛି ଏସବୁ ଉପରେ। ଭକ୍ତ ଶିବଙ୍କର ଗାଥା। ଏକ ସାଧାରଣ ଭକ୍ତ ଶିବ ଥିଲେ, ଯିଏ ପ୍ରତିବର୍ଷ ଏହି ଦିନ ମାତ୍ର ଜଳ ତୁଳସୀ ଦେଇ ବିଷ୍ଣୁକୁ ପୂଜା କରୁଥିଲେ। ତାଙ୍କ ଘରେ ଅନ୍ନ ନଥିଲେ, କିନ୍ତୁ ଶ୍ରଦ୍ଧା ଥିଲା। ଗଛ ତଳେ ବସି ସେ ଯେତେବେଳେ ଭଜନ କରୁଥିଲେ, ଅପ୍ରତ୍ୟାଶିତ ଭାବରେ 2 ଦିନ ପରେ ସେ ଧନ ଭୋଜନ ପାଇଲେ। ଏହା ହେଉଛି ନିର୍ଜଳା ଏକାଦଶୀର ଅଦୃଶ୍ୟ ଚମତ୍କାର।